ଓମ୍ ଶାନ୍ତି। ଆଜି ସ୍ୱଚ୍ଛତା ସମ୍ବନ୍ଧରେ ସମସ୍ତେ ସଚେତନ। କେତେ ଯେ ସ୍ୱଚ୍ଛତାର ଅଭିଯାନ ଆମେ ଏ ଭାରତବର୍ଷରେ କରିସାରିଲେଣି, କିନ୍ତୁ ତା ସତ୍ତ୍ୱେ ବି ଆଜି ଏ କରୋନା ଭୂତାଣୁ ଆମକୁ ଆହୁରି ସ୍ୱଚ୍ଛତାର ଜ୍ଞାନ ଦେଉଛି। ତେବେ ସ୍ୱଚ୍ଛତାର ପରିଭାଷା କ'ଣ ଖାଲି ଏ ବାହାର ପରିଚ୍ଛନ୍ନତାରେ ସୀମିତ? ସେ ସମ୍ବନ୍ଧରେ ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବୁଝିବା, ଅନୁଭବ କରିବା। ଗୋଟିଏ ଗାଁର ଦାଣ୍ଡରେ ପିଲାମାନେ ଖେଳୁଥିଲେ। ଖେଳୁ ଖେଳୁ ଦୁଇ ଜଣ ପିଲା ପରସ୍ପର ଭିତରେ ଝଗଡ଼ା କରୁଥାନ୍ତି, ପରସ୍ପର ପରସ୍ପରକୁ ଗାଳି ଦେଉଥାନ୍ତି। ଏହି ସମୟରେ ଘର ଭିତରୁ ମାଟିଏ ଦୌଡ଼ି ଆସିଲା। ଦୌଡ଼ି ଆସିକି ସେ ପିଲାଟିକୁ ତୁନି କରେଇଲା, ଛି ବାପା, ଛି ବାପା, ଏମିତି ଅସନା କଥା କହନ୍ତି, ଏମିତି ମଇଳା ଗୁଡ଼ାକ ପାଟିରେ ପୁରାନ୍ତି? ଏମିତି କହି କହି ସେ ପିଲାଟିକୁ ତୁନି କରେଇଲା। କହିଲେ, ଏଗୁଡ଼ା ବହୁତ ଅସନା କଥା, ଏଗୁଡ଼ା ବହୁତ ଅସନା ଜିନିଷ। ବାହାରେ ଯେଉଁ ଅସନା ଅଛି ନା, ତାଠୁ ବି ଏ ଅସନା ବହୁତ ମାରାତ୍ମକ। ଏମିତି କହି କହି ତାକୁ ଘରକୁ ଆଣିଲା। ସଫା ପିଇବା ପାଣିରେ ତା ପାଟି ଧୋଇଲା, ତାକୁ ବାରମ୍ବାର କୁଳୁକୁଚା କରିବାକୁ କହିଲା। ଆଉ ଏ ଶିକ୍ଷା ସେ ପିଲାଟି ମା ଠାରୁ ପାଇଲା କି ଏଇଭଳି ଖରାପ କଥା ଯାହାକି ବାସ୍ତବରେ ମଇଳା ଜିନିଷ। ଆଉ ମା ଏୟା ମଧ୍ୟ ଶିକ୍ଷା ଦେଲା କି ଏଇଭଳି ଅପରିଚ୍ଛନ୍ନ ଜିନିଷ, ଏଇଭଳି ମଇଳା କଥା ନା ତତେ ପାଟିରେ ଧରିବାକୁ ହବ, ନା ତତେ ମନରେ ଧରିବାକୁ ହବ। ଆଉ ଯଦି ଏ ପ୍ରକାରର ମଇଳାକୁ ତୁ ଗ୍ରହଣ କରିବୁ ଆଉ ତାକୁ ମନରେ ବାନ୍ଧିକି ରଖିବୁ, ବଡ଼ କ୍ଷତିକାରକ ହବ, ତୋ ଜୀବନରେ ତୁ ବହୁତ କଷ୍ଟ ପାଇବୁ। ଏ ଶିକ୍ଷାକୁ ଜୀବନରେ ଆପଣେଇକିରି ଜୀବନ ଯାକ ମଇଳା ମୁକ୍ତ ରହିବା ପାଇଁ, ଅସନା ମୁକ୍ତ ରହିବା ପାଇଁ ପ୍ରୟାସ କରି ସେ ପିଲାଟି ଜଣେ ମହାନ ବ୍ୟକ୍ତିତ୍ୱ ଭାବରେ ଏକ ଆଦର୍ଶ ସମାଜ ସଂସ୍କାରକ, ପୃଥିବୀର ସବୁଠାରୁ ବଡ଼ ଦାର୍ଶନିକ ସିଏ ହେଲେ ସକ୍ରେଟିସ୍। ସକ୍ରେଟିସ୍ ତାଙ୍କର ପ୍ରୟାସ ଆଧାରରେ ଏ ସମାଜକୁ ସୁଧାରିବା ପାଇଁ ସିଏ ଜାରି ରଖିଥିଲେ ତାଙ୍କ ପ୍ରଚେଷ୍ଟା। ତାଙ୍କର ହୁଏତ ଅନେକ ଶତ୍ରୁ ଆସିଲେ, ଅନେକ ତାଙ୍କ ବିରୋଧରେ କହିଲେ, ତାହେଲେ ବି ସେ ଯାହା ଭଲ ବୋଲି ବୁଝିଥାନ୍ତି ତାକୁ ହିଁ କରିବା ପାଇଁ ଅନେକ ତାଙ୍କ ସଂସ୍ପର୍ଶରେ ଆସିକିରି ତାଙ୍କର ପ୍ରଶଂସକ ଭାବରେ ତାଙ୍କର ନିକଟତର ହେବାକୁ ପ୍ରୟାସ କରୁଥିଲେ, କିନ୍ତୁ ସେ ନିଜକୁ ସଦାବେଳେ ଏ ପ୍ରକାରର ଅପରିଚ୍ଛନ୍ନତାରୁ ବଞ୍ଚେଇବା ପାଇଁ, ରକ୍ଷା କରି ରଖିବା ପାଇଁ ପ୍ରଚେଷ୍ଟିତ ଥିଲେ। ଦିନେ ଏ ଗହଳି ଭିତରେ ଅନେକ କାର୍ଯ୍ୟ ବ୍ୟସ୍ତ ଥିବା ଭିତରେ ବି ଜଣେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଲେ କିଛି ଗୁରୁତ୍ୱପୂର୍ଣ୍ଣ ସମାଚାର ଶୁଣେଇବା ପାଇଁ। ଆଉ ଯେତେବେଳେ କି ସମାଜ ବି ସେଇଭଳି ଏକ ହଲଚଲ ମୁହୂର୍ତ୍ତରେ ଥିଲା, ସେ ସମୟରେ ସେ ବଡ଼ ବ୍ୟତିବ୍ୟସ୍ତ ହେଇକିରି ସେ ଆଗନ୍ତୁକ ଜଣଙ୍କ ତାଙ୍କୁ କିଛି ଶୁଣେଇବାକୁ ଚାହିଁଲେ। କାର୍ଯ୍ୟ ବ୍ୟସ୍ତ ଥିବା ସତ୍ତ୍ୱେ ସକ୍ରେଟିସ୍ ତାଙ୍କୁ ପଚାରିଲେ, ଗମ୍ଭୀର ଭାବରେ, ଧୈର୍ଯ୍ୟ ଭାବରେ ପଚାରିଲେ, ହଁ ଠିକ୍ ଅଛି, ମୁଁ ତୁମ କଥା ଶୁଣିବି, କିନ୍ତୁ ତୁମେ ଯାହା କହୁଛ ତାହା ସତ ତ? ଦ୍ୱିତୀୟ କଥା, ଯଦି ସିଏ ସତ କଥା ତେବେ ସିଏ ଭଲ କଥା ତ? ଯଦି ଭଲ କଥା ନୁହଁ, କିଛି ଖରାପ କଥା ମୁଁ ଶୁଣିବିନି। ପୁଣି ତୃତୀୟ କଥା, ସିଏ ଯଦି ଭଲ ହଉ କି ଖରାପ ହଉ, ସେ କଥାରେ ମୋର କିଛି ଲାଭ ଅଛି କି? ଯଦି ମୋର କିଛି ସେଥିରେ ଉନ୍ନତି ଅଛି, ଲାଭ ଅଛି, ତେବେ ହିଁ ମୁଁ ଶୁଣିବି। ଏ ପ୍ରକାରେ ସିଏ ସେଇ ସମାଚାରଟିକୁ ଯେମିତିକି ଛାଣି ନେଲେ ଏବଂ ତାପରେ କହିଲେ, ଯଦି ସିଏ ସତ ହେଇଥାଇପାରେ, କିନ୍ତୁ ତା ସତ୍ତ୍ୱେ ସେ ଯଦି ଖରାପ ସମାଚାର, ତେବେ ବି ମୁଁ ଶୁଣିବିନି, କାରଣ ଖରାପ ହେଲେ ବି ମୋ ପାଇଁ କ୍ଷତିକାରକ ହେଇପାରେ। ଆଉ ଯଦି ଖରାପ ହେଇକିରି ସେ ଯଦି ମୋର ଲାଭ ବି ହେଉଥିବ, ତେବେ ବି ମୁଁ ଶୁଣିବିନି। ଆଉ ଯଦି ସିଏ ଭଲ କଥା, କିନ୍ତୁ ମୋର କ୍ଷତି ହେଉଥିବ କିମ୍ବା ମୋ ଦ୍ୱାରା ବା ମୋ ପରିସରରେ ସେ କ୍ଷତିକାରକ ସମାଚାର ହେଇଥିବ, ତେବେ ବି ମୁଁ ଶୁଣିବିନି। ତେବେ ଏ ପ୍ରକାରର ପ୍ରଚେଷ୍ଟା ସତ, ପୁଣି ଭଲ, ପୁଣି ତାହା ଲାଭଦାୟକ, ଏ ପ୍ରକାରର ଚିନ୍ତନ ଆଧାରରେ ଯାହାକୁ ଗ୍ରହଣ କରିବା, ତାହା ହିଁ ଆମ ମନର ଖାଦ୍ୟ ହୋଇପାରେ। ତେଣୁ ସକ୍ରେଟିସଙ୍କର ଆଦର୍ଶରୁ ଶିକ୍ଷା ଆମ ସମସ୍ତଙ୍କ ପାଇଁ କି ଆମର ଗ୍ରହଣୀୟ ଭୋଜନ, ଆମର ବ୍ୟବହାରର ଭୋଜନ, ଯେଉଁ କଥାବାର୍ତ୍ତା ବା ଯେଉଁ ଚିନ୍ତନ ରହିଛି, ସେସବୁ ଶୁଦ୍ଧ ହେବା ଦରକାର। ଯାହା ଶୁଣିବା ଏତିକି ପରଖିକିରି ଆମ ମନ ପାଇଁ, ଆମ ମସ୍ତିଷ୍କ ପାଇଁ ଏ ଭୋଜନକୁ ଗ୍ରହଣ କରିବା ଦରକାର। ଆଉ ଯାହା ଚିନ୍ତିବା ସିଏ ବି ଶୁଦ୍ଧ ଶ୍ରେଷ୍ଠ ଚିନ୍ତନ ହେବା ଦରକାର। ଆଉ ଯାହା ଆମେ କହିବା ସେ ବି ସତ, ସ୍ୱଚ୍ଛ, ଶୁଦ୍ଧ, ମଧୁର, ମହାନ ହେବା ଦରକାର। ତେବେ ସ୍ୱାଭାବିକ ଆମେ ଅନ୍ତରର ସ୍ୱଚ୍ଛତା ଏବଂ ବାହ୍ୟ ସ୍ୱଚ୍ଛତା, ପରିଚ୍ଛନ୍ନତାକୁ କାୟମ ରଖିବା ଆଧାରରେ ଆମେ ଏକ ସ୍ୱଚ୍ଛ ବ୍ୟକ୍ତିତ୍ୱ ଧାରଣ କରିପାରିବା ଏବଂ ସ୍ୱଚ୍ଛ ସମାଜ ପାଇଁ ଆମର କର୍ତ୍ତବ୍ୟକୁ ସଠିକ୍ ଭାବରେ କରିପାରିବା। ଓମ୍ ଶାନ୍ତି।